କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଞ୍ଜନା ପଟ୍ଟନାୟକ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗତ କିଛି ବର୍ଷ ପୂର୍ବେ ଅନେକ ଟ୍ରାଫିକ୍ ସମସ୍ୟା ରହିଆସିଛି, କିନ୍ତୁ ବର୍ତ୍ତମାନ ଏହି ଟ୍ରାଫିକ୍ ସମସ୍ୟା କିପରି ରହିଛି ଆସନ୍ତୁ ଜାଣିବା।
ଟ୍ରାଫିକ୍ ଆଉଟପୋଷ୍ଟ ହେଲା ପରେ କିଛି ମାତ୍ରାରେ ସୁଧୁରିଛି। ମୋ ମତରେ ପ୍ରାୟ 15ରୁ 20% ସୁଧୁରିଛି। ବିଶେଷ କରି ପର୍ବପର୍ବାଣୀ ଦିନ ଗୁଡ଼ାକରେ ଛକ ଜାଗା ଗୁଡ଼ାକରେ ବହୁତ ମାନେ ମାସ୍ ଜମା ହୁଅନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥା ବହୁତ ଖରାପ ହୁଏ। ଯେହେତୁ ଜନସାଧାରଣଙ୍କର ସୁବିଧା ପାଇଁ ଏ ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ଜନସାଧାରଣ ଯେଉଁ ଇଲିଗାଲ ପାର୍କିଂ କରୁଛନ୍ତି, ଯେଉଁଠି ସେଠି ରାସ୍ତା ଉପରେ ଗାଡ଼ି ରଖିଦେଉଛନ୍ତି, ବାଇକ୍ ରଖୁଛନ୍ତି, ସ୍କୁଟି ରଖୁଛନ୍ତି, ଏମିତିକି ଫୋର୍ ହ୍ୱିଲର କାର୍ ଗୁଡ଼ାକ ମଧ୍ୟ ରଖିଦେଉଛନ୍ତି, ସେ ଦିଗରେ ଜନ ସଚେତନତା ନହେଲେ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବା କଷ୍ଟ ହେବ।
ଦିନ ଦିନ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି, ଲୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବାରମ୍ବାର ପୌର ପରିଷଦ ତରଫରୁ ଆମେ ନୋ ଭେଣ୍ଡିଂ ଜୋନ୍ ଲଗେଇ ମଧ୍ୟ ଉଠା ଦୋକାନ ଗୁଡ଼ାକୁ ମଧ୍ୟ ସ୍ଥାନାନ୍ତରଣ କରିବାକୁ କୁହାଯାଇଥିଲା। ଦିନେ ବା 2 ଦିନ ତାହା ହେଉଛି, ତୃତୀୟ ଦିନ ପୁଣି ସେଇ ଅବସ୍ଥା ଦେଖିବାକୁ ମିଳୁଛି। ସେଇ କାରଣରୁ ଟ୍ରାଫିକ୍ ଜାମ୍ ହେଉଛି। ଏବେ କିଛି ଦିନ ତଳେ ସେଇଟାକୁ ହାତ ନେଇଥିଲେ ପୌର ପରିଷଦ ବା ପୋଲିସ ମିଶି ମଧ୍ୟ ଟ୍ରାଫିକ୍ ନିୟମଟାକୁ କଡ଼ାକଡ଼ି କରିଥିଲେ, କିନ୍ତୁ 2ରୁ 4 ଦିନ ପରେ ସେହିପରି ହିଁ ବ୍ୟବସ୍ଥା ଦେଖିବାକୁ ମିଳୁଛି।
ଆପଣ ଦେଖିବେ, ଯେଉଁ ପୁରୁଣା ରଜାଙ୍କ ଅମଳରେ ହେଇଥିଲା ସେଇ ରାସ୍ତା, କିନ୍ତୁ ରାସ୍ତାକୁ ମଧ୍ୟ ଅଣଓସାରିଆ ଆଉ ଓସାର କମ୍, ଯାହାଫଳରେ ଟ୍ରାଫିକ୍ର ଅନେକ ସମସ୍ୟା ହେଉଛି। ଆପଣମାନେ ଦେଖିଥିବେ, ସକାଳ 9ରୁ 11ଟା ସମୟରେ ଯେଉଁ ସ୍କୁଲ ଯିବା ସମୟ, ଅଫିସ୍ ଯିବା ସମୟ, ଏଇସବୁ ବଜାର ଯିବା ସମୟରେ ଏତେ ମାନେ ଟ୍ରାଫିକ୍ରେ ଆପଣମାନେ ଚାଲିବାରେ ମଧ୍ୟ କଷ୍ଟ ହେଉଛି। ସାଧାରଣତଃ ବୟସ୍କ ଲୋକ ଆଉ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ଯଦି ୟାକୁ ସ୍ଥାୟୀ ପଦକ୍ଷେପ ନ ନିଆଯିବ, କାହିଁକି ରାସ୍ତା ଓସାର ନ କରାଯିବ, ତାହେଲେ ଯେଉଁ ଆପଣ ଯେଉଁ ରେଡ଼୍ ଜୋନ୍ ଲେଖା, ସେଥିରେ ମଧ୍ୟ ଲୋକ ଏଣେ ତେଣେ ପଶିକି ମଧ୍ୟ ପ୍ରବେଶ କରୁଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଆର ସ୍ଥାୟୀ ପଦକ୍ଷେପ ହେଉ।
ପ୍ରଥମ ଆମକୁ ସରକାର କହିଥିଲେ 66 ଫୁଟ ରାସ୍ତା କରିବୁ ବୋଲି, ତାପରେ 44 ଫୁଟ କରିବୁ ବୋଲି କହିଲେ। ସେ 44 ଫୁଟ ବି ଆଜି ପର୍ଯ୍ୟନ୍ତ ହେଲାନି। ଯେଉଁଟା ଟିକେ ଖାଲ ପକାଇ ଦେଉଛନ୍ତି, ସେ ରାସ୍ତା ଉପରେ ବାଟେ ଯାଉଛନ୍ତି। ହେଡ଼କ୍ୱାର୍ଟର କି ମନ୍ତ୍ରୀ ଆଉଛନ୍ତି, ଉପମୁଖ୍ୟମନ୍ତ୍ରୀ, ବିଧାୟକ, କଲେକ୍ଟର ସମସ୍ତେ ଡେଲି ବୁଲୁଛନ୍ତି ସିନା, ରାସ୍ତା ପ୍ରତି କାହାର ଗୋଟେ ଦରଦ ନାହିଁ ଯେ ରାସ୍ତାଟା ତିଆରି କରିବୁ ବୋଲି। ଆମର ମୁଖ୍ୟ ବଜାର ରାସ୍ତା ଦେଖିବାକୁ ଯିବେ, ମାସ ମାସ ଯାକ ରୋଡ଼ ଉପରେ ଲୋକ ଦୋକାନ କରୁଛନ୍ତି। ପ୍ରଶାସନ 2 ଦିନ ଆସୁଛନ୍ତି, ସେମାନଙ୍କୁ ପଛକୁ ପଠାଉଛନ୍ତି। ତାପରେ ଆଉଥରେ 2 ଦିନ ପରେ ଆଉଥରେ ଯେଉଁ ରାସ୍ତାକୁ ସେ ଯେଉଁ କଥାକୁ ସେ କଥା। ନୋ ଭେଣ୍ଡିଂ ଜୋନ୍ ବୋଲି ଗୋଟେ ଗୋଟେ ବୋର୍ଡ଼ ମାରିଦେଇଛନ୍ତି। ସେ 2 ଦିନ ଯେତେବେଳେ ପୁଲିସ ବୁଲୁଛନ୍ତି, ସେଠି କିଏ ଦୋକାନ କରୁନାହାନ୍ତି। ତା 2 ଦିନ ପରେ ଆଉଥରେ ପଛକୁ ସେମାନେ ଆଉଥରେ ବ୍ୟାକ୍ ପଳେଇ ଆସୁଛନ୍ତି, ଆଉଥରେ ଯେଉଁ କଥାକୁ ସେ କଥା।
ପାରଳାଖେମୁଣ୍ଡିରେ ଅନେକ ମାତ୍ରାରେ ଟ୍ରାଫିକ୍ ସମସ୍ୟା ସୁଧୁରୁଛି, ହେଲେ କିଛି କିଛି ସମସ୍ୟା ଏବେ ମଧ୍ୟ ରହିଥିବା ଭଳି ମନେ ହେଉଛି। ଗଜପତିରୁ ରିପୋର୍ଟର ରୂପେଶ ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଅଞ୍ଜନା ପଟ୍ଟନାୟକ, କଳିଙ୍ଗ ଟିଭି।